Hi everyone, welcome to odishajob.in. ବହୁତ ସାରା ଭ୍ୟାକେନ୍ସି ଆସିଛି ଏବେ, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଆମେ ପ୍ରଥମେ ଡିସ୍କସ୍ କରିବା ଆପଣଙ୍କର ଇଷ୍ଟ କୋଷ୍ଟ ରେଲୱେର ଡିସ୍କସ୍ କରିବା, ତାପରେ ଆପଣଙ୍କର ଓଏସ୍ଏସ୍ସିର ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ଡିସ୍କସ୍ କରିବା, ତା ସହିତ ଓଡ଼ିଶାର ଯେଉଁ ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ତାକୁ ମଧ୍ୟ ଆମେ ଡିସ୍କସ୍ କରିଦେବା। ଠିକ୍ ଅଛି, ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଏହାକୁ ବହୁତ କମ୍ କ୍ୱାଲିଫିକେସନ୍ ମାଗିଛି। ଠିକ୍ ଅଛି, ପ୍ରଥମେ ଦେଖନ୍ତୁ ଆମେ ଇଷ୍ଟ କୋଷ୍ଟ ଉପରେ ଟିକେ କଭର୍ କରିବା, ଯେଉଁଟାକି 756 ଭ୍ୟାକେନ୍ସି ଆସିଛି ମୋ ରଖନ୍ତୁ। ଆଉ ଲାଷ୍ଟ ଡେଟ୍ ହେଉଛି 7/3/2022, ମାନେ 7 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଆଉ ଯଦି କହିବା ଡିଟେଲ୍ ଭ୍ୟାକେନ୍ସି କଥା, ତାହେଲେ ଭୁବନେଶ୍ୱରରେ 190ଟା ଅଛି, ଖୋର୍ଦ୍ଧା ରୋଡ଼ ଡିଭିଜନ 237ଟା, ତାପରେ ୱାଲ୍ଟେୟାର ଡିଭିଜନ 263ଟା, ତାପରେ ସମ୍ବଲପୁର ଡିଭିଜନ ଅଛି 66ଟା। କିନ୍ତୁ ଏଠି ଆପଣଙ୍କୁ 10th pass ତା ସହିତ ITI କରିଥିବା ଦରକାର, ତାପରେ ଆପଣମାନେ ଆବେଦନ କରିପାରିବେ। ଏଜ୍ ରିକ୍ୱାରମେଣ୍ଟ ଯଦି କହିବା ଆମେ 15 ଇୟର୍ ତ ରହିବ ମିନିମମ୍ ଏଜ୍, ଆଉ ମ୍ୟାକ୍ସିମମ୍ ହେଉଛି 24 ଇୟର୍ସ। କିନ୍ତୁ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯେଉଁଟାକି OBC ଆଉ SC ST ପାଇଁ ରହିଥାଏ। ତାର ଆପ୍ଲିକେସନ୍ ଫି କଥା ଯଦି କହିବା, ଆପଣଙ୍କ 100 ରୁପି ଆପଣଙ୍କର ରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ, ଆଉ SC ST PWD female candidate ପାଇଁ କୌଣସି ପଇସା ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଏଠି ଆପଣମାନେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିପାରିବେ, ଲଗ୍ଇନ୍ କରିପାରିବେ, ଅଫିସିଆଲ୍ ନୋଟିସ୍ ଦିଆଯାଇଛି ଏଠି ପଢ଼ିପାରିବେ, ଆଉ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଦିଆଯାଇଛି, ଆପଣମାନେ ଏଠି କ୍ଲିକ୍ କରି ଦେଖିପାରିବେ। ଠିକ୍ ଅଛି, ଯଦି କ୍ଲିକ୍ କଲେ କ'ଣ ମୁଁ ଦେଖନ୍ତୁ ଦେଖାଉଛି, କ୍ଲିକ୍ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଆପଣଙ୍କ ଦେଖାଗଲା ହେଲା, ଏଇଟା ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍, ଆପଣ ପଢ଼ିବେ ଟିକେ। ଚନ୍ଦ୍ରଶେଖରପୁର ଜବ୍ ଆସିଛି, ଦେଖନ୍ତୁ କେଉଁ କ'ଣ ପାଇଁ କ'ଣ ଭ୍ୟାକେନ୍ସି ଆସିଛି ଆପଣମାନେ ଜାଣିପାରିବେ। ଏହାକୁ ଭଲ ଭାବରେ ପଢ଼ିବେ, କ'ଣ ସବୁ ପରୀକ୍ଷା ହେବ କ'ଣ ନାହିଁ ଆପଣ ସବୁ ଦେଖିବାକୁ ମିଳିବ ଏଠି ହେଲା। ଦେଖନ୍ତୁ କେମିତି ଆପ୍ଲାଏ କରିବେ, କ'ଣ ସବୁ ଡକୁମେଣ୍ଟ ଲାଗିବ, ସବୁ ଦେଇଛି ଏ ଜାଗାରେ ହେଲା, ସବୁ ଦେଇଛି ଏ ଜାଗାରେ, ଆପଣମାନେ ଦେଖନ୍ତୁ ଏହାକୁ। ତାପରେ ଆମେ ନେକ୍ସଟ ଯିବା। ଆମେ ନେକ୍ସଟ ଯିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଆପଣ ଅନ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଠିକ୍ ଅଛି, ବହୁତ ବଢ଼ିଆ। ନେକ୍ସଟ ଯିବା ଆମେ କ'ଣ ଦେଇଛି। ତାପରେ ଆସିଗଲା OSSCର ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ଆସିଗଲା, ତାକୁ ଚେକ୍ କରିବା ଟିକେ ଆମେ। ଦେଖନ୍ତୁ ଏଇଟା ଯେଉଁ ଆସିଛି, ଏଇଟା ହେଉଛି ଆପଣ OSSC ଜାରି କରିଛି ବିଜ୍ଞପ୍ତିଟା। ତାପରେ ଭ୍ୟାକେନ୍ସି ରହୁଛି 87 ଭ୍ୟାକେନ୍ସି ରହୁଛି। ଆଉ ଲାଷ୍ଟ ଡେଟ୍ଟା ଆପଣ ଆଭେଲେବଲ୍ ସୁନ୍, ମାନେ ଆପଣଙ୍କର ଏପର୍ଯ୍ୟନ୍ତ ଲାଷ୍ଟ ଡେଟ୍ କୌଣସି ମାନେ ଡିସ୍କସ୍ ହେଇନାହିଁ, ତାକୁ ସେମାନେ ଦେବେ। କ୍ୱାଲିଫିକେସନ୍ ମାଗିଛି କ'ଣ, the candidates applying for the post must have passed bachelor degree in any discipline from any recognized university. ଆପଣ ଯେକୌଣସି ୟୁନିଭର୍ସିଟିରୁ ଆପଣଙ୍କୁ +3 କରିଥିବା ଦରକାର, ଯେମିତି ଆମେ BA କରିପାରିବା, BSc, BCom, ତାପରେ BBA, BCA, ଯେକୌଣସି BTech ଯାହା ବି ହେଲେ ଚଳିବ। ଏକ୍ଜାମିନେସନ୍ କଥା ଏଠି କୌଣସି ଫି ଆପଣଙ୍କୁ ରିକ୍ୱାର ପଡ଼ୁନାହିଁ, ଆପଣ ସମସ୍ତେ ଆବେଦନ କରିପାରିବେ। ଆପ୍ଲାଏ ଅନଲାଇନ୍ ମୁଁ ଅତି ଶୀଘ୍ର ଆରମ୍ଭ ହୋଇଯିବ ଆପଣଙ୍କର ଆପ୍ଲାଏ ଅନଲାଇନ୍ଟା, ଏଠି ଆପଣ ଲିଙ୍କ୍ ମିଳିଯିବ ହେଲା। ଆଉ ଏଠି ଅଫିସିଆଲ୍ ସର୍ଟ ଏଠି କ୍ଲିକ୍ here କରି ଆପଣ ଅଫିସିଆଲ୍ ନୋଟିଫିକେସନ୍ ଦେଖିପାରିବେ, ଆଉ ଏଠି କ୍ଲିକ୍ କରିକି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଦେଖିପାରିବେ। ନେକ୍ସଟ ହେଉଛି କ'ଣ, ନେକ୍ସଟ ଯିବା ଆମେ କ'ଣ ଦେଇଛି। ନେକ୍ସଟ ହେଉଛି ଆପଣଙ୍କର OSSC traffic sub inspector recruitment, ୟାକୁ ଚେକ୍ କରିବା ଟିକେ ଆମେ। ଦେଖନ୍ତୁ ଯେଉଁଟାକି ଆପଣଙ୍କର ଏଟା ମଧ୍ୟ ପାଖାପାଖି 9ଟା ଭ୍ୟାକେନ୍ସି ଅଛି, ଆଉ ଏଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ୟାକୁ ଜାରି କରିଛି। ଆଉ ୟାର ଲାଷ୍ଟ ଡେଟ୍ କଥା କହିଲେ ଏଟା ମଧ୍ୟ ଆପଣଙ୍କର ମାନେ କିଛି ଦିନ ପରେ ଆପଣଙ୍କର ଏଇଟା ମାନେ ଲିଙ୍କ୍ ଆସିଯିବ। କ୍ୱାଲିଫିକେସନ୍ କଥା ଯଦି କହିବା ଆପଣଙ୍କର bachelor degree in any discipline in any recognized university, ଯେକୌଣସି ୟୁନିଭର୍ସିଟିରୁ ଆପଣ ଗୋଟେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ଯାହା ବି ହେଲେ ଚଳିବ। ଏକ୍ଜାମିନେସନ୍ ଫି ଏଥିରେ କୌଣସି ଫି ଦରକାର ପଡ଼ୁନାହିଁ। ତାର ଏଜ୍ ରିକ୍ୱାରମେଣ୍ଟ ଆପଣଙ୍କ ସେଇ ମିନିମମ୍ 21 ରହୁଛି ଆଉ ମ୍ୟାକ୍ସିମମ୍ 32 ରହୁଛି। ଆଉ ଏଟା ବି ମଧ୍ୟ ଅତି ଶୀଘ୍ର ତାର ଅନଲାଇନ୍ ଆରମ୍ଭ ହୋଇଯିବ। ଆଉ ଅଫିସିଆଲ୍ ନୋଟିଫିକେସନ୍ ପାଇଁ ଆପଣ ଏଠି କ୍ଲିକ୍ କରିପାରିବେ, ଆଉ ଅଫିସିଆଲ୍ ୱେବସାଇଟ୍ ପାଇଁ ଆପଣ ଏଠି କ୍ଲିକ୍ କରିପାରିବେ। ବାଇ ଦ we ସବୁଯାକ ଲିଙ୍କ୍ ମୁଁ ଆପଣ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଯାଇକି ଦେଖିନେବେ। ଓକେ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିପାରିବେ। ତାପରେ ଆପଣ ଯଦି ବହି ଦରକାର, କୌଣସି ବି ପ୍ରିପାରେସନ୍ ଗାଇଡ଼ ଦରକାର, ଆପଣମାନେ କ'ଣ ସର୍ଚ୍ଚ ମାରିବେ ଗୁଗୁଲରେ, Odia guide, ODIAGUIDE। Okay, ଦେଖନ୍ତୁ ଏଠି ଉପରେ ଫାଷ୍ଟ ଦେଖାଯିବ ଆପଣଙ୍କୁ, ଏଠି କ୍ଲିକ୍ କରିବେ। ଦେଖନ୍ତୁ ଏଇଟା ହେଉଛି ବୁକ୍, ଏଇଟା ହେଉଛି ବୁକ୍ ହେଲା, ଏଇଟା ହେଉଛି ବୁକ୍। ଆପଣ ଯେକୌଣସି ଆପଣଙ୍କର MCQ, ତାପରେ ରିଜନିଂ, ତାପରେ ଆପଣଙ୍କର OPSCର SO, ତାପରେ OSSC ପରୀକ୍ଷା ପାଇଁ ସାଇନ୍ସ ପରୀକ୍ଷା, ତ କମ୍ପ୍ୟୁଟର ସବୁ ବହି ଏଠି ଆପଣ ପ୍ରୋଭାଇଡ଼ କରାଯାଇଛି। ଆପଣମାନେ ନେଇକି ପ୍ରିପାରେସନ୍ ଆରମ୍ଭ କରିପାରିବେ। ଠିକ୍ ଅଛି, ଓକେ। ଆଉ ଏତିକି ଥାଉ ଆଜି, ପୁଣି ଆମେ ଦେଖା ହେବା ନେକ୍ସଟ କିଛି ସେସନ୍ରେ। ଆଉ ଆପଣମାନେ ଅନଏକାଡେମୀରେ ମଧ୍ୟ ଫଲୋ କରିପାରିବେ, ଅନଏକାଡେମୀ ମଧ୍ୟ ଆପଣ ଫଲୋ କରିପାରିବେ। ଯଦି ଅନଏକାଡେମୀ ଦିଲ୍ଲୀପ ସାର୍ ସର୍ଚ୍ଚ ମାରିବେ ନା, ଅନଏକାଡେମୀ ଦିଲ୍ଲୀପ ସାର୍, DILLIP SIR, ଏଠି ଆଗ ଦେଖାଯିବ ଆପଣଙ୍କୁ, ହେଲା ଦେଖାଯିବ। ଏଠି ଦେଖନ୍ତୁ ଅଛି, ଏଠି ଆପଣ ଜଏନ୍ କରିନେବେ। ଓକେ, ଠିକ୍ ଅଛି। ଆଉ ଆପଣ ଜଏନ୍ କରିକି ମାନେ ଅନଏକାଡେମୀ ମଧ୍ୟ ଜଏନ୍ କରିପାରିବେ। କ୍ଲିୟର? ଠିକ୍ ଅଛି। ଏସବୁ ଲିଙ୍କ୍ ମିଳିଯିବ ଆପଣ, ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ହେଲା, ବ୍ୟସ୍ତ ଦରକାର ନାହିଁ।